ଏନକାଉଣ୍ଟର। ପୋଲିସ ଗୁଳିରେ କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ। ପିତାତଳି ଚିକିଟି ରାସ୍ତାରେ ଗୋଳନ୍ଥରା ପୋଲିସର ଏନକାଉଣ୍ଟର। ଆହତ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସୁନୀଲ ନାଁରେ ବିଭିନ୍ନ ଥାନାରେ ଅଛି 20 ମାମଲା। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ଟ୍ରିବ୍ୟୁନାଲରେ ହେବ ଶୁଣାଣି। ପୂର୍ବରୁ ହୋଇସାରିଛି ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସ୍ତରୀୟ ଅନୌପଚାରିକ ଆଲୋଚନା। ଉଭୟ ପକ୍ଷ ଆଲୋଚନାର ଅଗ୍ରଗତି ନେଇ ଟ୍ରିବ୍ୟୁନାଲକୁ ଅବଗତ କରିବା ପରେ ହେବ ପରବର୍ତ୍ତୀ ଶୁଣାଣି। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ସାରା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। 20ତମ କିସ୍ତିରେ ମିଳିବ 20,500 କୋଟି ଟଙ୍କା। ପୁରୀ ଜିଲ୍ଲା ବଳଙ୍ଗାର ସାହାଡ଼ପଡ଼ାରେ ପିମ୍ପୁଡ଼ି ଆତଙ୍କ। ଗାଁ ଲୋକଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ କରିଦେଲେଣି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି କାମୁଡ଼ିବାରୁ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଆଯିବ କହିଲା ପ୍ରଶାସନ। ସେପଟେ ଆଜି ରାଜ୍ୟରେ ବନ୍ଦ ରହିବ post office. Software development plan ପାଇଁ ବନ୍ଦ ରହିବ ଡାକଘର। ପୁରୁଣା ସଫ୍ଟୱେୟାର ଜାଗାରେ ଲାଗିବ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି। ସହଯୋଗ ପାଇଁ ଗ୍ରାହକଙ୍କୁ ଡାକ ବିଭାଗ ପକ୍ଷରୁ ଅନୁରୋଧ।